ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଭିଜୁଆଲ
ଜୟ ଜଗନ୍ନାଥ।
କାହା ପାଇଁ କ'ଣ ହେଇପାରେ?
ଜୟ ଜଗନ୍ନାଥ।
ବିଶେଷ କରି ମୋ ଚ୍ୟାନେଲ ପାଇଁ ମୁଁ ଭାବୁଛି ଏଇଟା ବୋଧେ ସବୁଠାରୁ ନମ୍ବର ୱାନ୍ ରହିବ ଏ ଭିଜୁଆଲଟି, କାହିଁକିନା ସବୁ ଅପେକ୍ଷାର ଅନ୍ତ ପରିସମାପ୍ତି।
କୁହ। ହଉ। ହଉ। କରିବା?
ସବୁ ଅପେକ୍ଷାର ଅନ୍ତ ଘଟିଲା ଏଇଥିପାଇଁ ଯେ କି ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବି ପ୍ରତିଶ୍ରୁତି ଦେଇଥିଲି, ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି।
ଗୋଟେ ଜାଗାରେ
ନିଶ୍ଚିନ୍ତ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖି ସାରିଲେଣି, ଜାଣି ସାରିଲେଣି, ଫିର୍ ବି ମୋ ଚ୍ୟାନେଲରେ ମୁଁ ଦେଖେଇବି ଲେଟ୍ରେ, କାହିଁକିନା ୱେଟ୍ ଫର୍ ସମ୍ ଟାଇମ୍। ମୁଁ ସବୁବେଳେ ସମୟକୁ ଅପେକ୍ଷା କରେ, ସମୟ ହେଉଛି ବଡ଼ ବଳବାନ। ତ ଆଜିର ଏ ଭିଜୁଆଲ୍ କ'ଣ? ଯାତ୍ରା ଜଗତରେ ଚାଲିଥିବା ବିବାଦର ପ୍ରଥମ ହେଡ଼ଲାଇନ୍ରେ ଥିବା ସେଇ ମଣିଷ, ଯାହାକୁ ଓଡ଼ିଶାର ଦର୍ଶକ ଈଶ୍ୱର ଏଇ 2-3 ବର୍ଷ କ୍ରେଜ୍ ନେଇ କେଉଁ ଉପରେ ପହଞ୍ଚେଇ ଦେଲେ, ସେଇ ଓଡ଼ିଶା ଦର୍ଶକ ତାଙ୍କୁ ଭଲ ପାଉଥିବାରୁ, ତାଙ୍କ ହୃଦୟରେ ଜାଗା ଦେଇଥିବାରୁ ଆଜି ସେ ଏଇ ଜାଗାରେ ପହଞ୍ଚିଛନ୍ତି। ବିଶେଷ କରି ତାଙ୍କ ପାଇଁ ଓଡ଼ିଶାର କେତୋଟି ଯାତ୍ରା ଅନୁଷ୍ଠାନର ଓନରମାନେ, ମାଲିକମାନେ ଏବେ ବି ସେମାନଙ୍କ ମନରେ କିଛି ଭାଳେନି ପଡ଼ିଯାଇଛି ଯେ କ'ଣ କରିବା। ତାପରେ ଆଉ ଗୋଟିଏ ଅନୁଷ୍ଠାନର ଓନର୍, ଯିଏକି ଭଲ ମାନେ ବୁଦ୍ଧିମାନ ଲୋକଟା ଭଲ, ଆମେ ତ କହିବା ନାହିଁ ଆଉ ସେ କ'ଣ କରୁଥିଲେ କ'ଣ ନାହିଁ, ତାଙ୍କ ପର୍ସନାଲିଟି ମ୍ୟାଟରରେ କହିବି, ସମୟ ଆସିଲେ ପୁଣି କହିବି, କିନ୍ତୁ ବର୍ତ୍ତମାନ କହୁନି। କଳାକାର କହିଦେଇଛନ୍ତି, ବହୁତ ଲୋକ ବି ଜାଣିଛନ୍ତି, ଆପଣମାନେ ସମୟ ଜାଣିଛନ୍ତି ସେ କେଉଁ ଟାଇପ୍ର ମାଲିକ, କେଉଁ ଟାଇପ୍ର ମଣିଷ। ଯାତ୍ରା ଇଣ୍ଡଷ୍ଟ୍ରିଜ୍ ପାଇଁ ସେ କିଏ କହୁଛନ୍ତି କ'ଣ ଜଗନ୍ନାଥଙ୍କର ଆସିଥିଲା କଳା ପାହାଡ଼, କେତେ ପ୍ରକାର ଲୋକ କହିଲେଣି, ଅମୁକ ବେପାରୀ। ସେ ଛାଡ଼, କାହିଁ ଆଜି ଏତେ କଥା କହିଲି? ସବୁ ଅପେକ୍ଷାର ଅନ୍ତ ଘଟିଲା। ଭାବୁଛନ୍ତି କି ସରିଗଲା? ଖେଳ ଆରମ୍ଭ ହେଲା, ଖେଳ ଆରମ୍ଭ ହେଲା। କାହିଁକି କହିଲି ଆପଣମାନେ ଦେଖିବେ, ୱେଟ୍ ଫର୍ ସମ୍ ଟାଇମ୍। ସବୁବେଳେ ମୁଁ କହି ସମୟ ବଳବାନ, ସମୟକୁ ଅପେକ୍ଷା କରନ୍ତୁ। ଇଏ ଥିଲା ଝଲକ, ୟାନି କି ଟେଲର। 2025-26ରେ ଯାତ୍ରା ମଞ୍ଚକୁ ମୁଁ ଚଢ଼ିବି ନାହିଁ। ଯଦି ଚଢ଼ିବି, ଦର୍ଶକ, ଗେଷ୍ଟ। ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଗେଷ୍ଟ ଯାଉଛନ୍ତି, ଗେଷ୍ଟ କଳାକାର ଯାତ୍ରା ମଞ୍ଚକୁ ଗଲେ। କିଏ ଆଉ କେହି ନୁହଁ, ଯାହାକୁ ମୁଁ ମୋ ସାନ ଭାଇ, ବିଶେଷ କରି ଯାତ୍ରା ଜୀବନ ମୁଁ ତ ସେଇଟା କହିବିନି, ସେ କହିଦେଇଛି। ଯାତ୍ରା ଜୀବନ ଆମରି ପାଖରୁ ଆରମ୍ଭ ହେଇଥିଲା। ଆଉ ମୋ ଜୀବନ, ମୋ କଳା ଜଗତର, ମୋ ଶରୀରକୁ ଅକାମୀ କରିଥିବା, ମୋତେ ପାରାଲିସିସ୍ରେ ପହଞ୍ଚେଇଥିବା ସେଇ ବ୍ୟାଡ଼ ବୟ ପୀୟୁଷ ତ୍ରିପାଠୀ। ଯାହା ହଉ, ବହୁତ ଦିନ ପରେ ଆଜି ସେ ନିଷ୍ପତ୍ତିର ବାଟ ସରିଯାଇଛି। ନିଜ ମନରେ ନିଷ୍ପତ୍ତି ନେଇ, ଦୃଢ଼ ପ୍ରତିଜ୍ଞା ନେଇ, ତାଙ୍କୁ ଯେଉଁ ଅନୁଷ୍ଠାନଟି ସୁଟ୍ କରୁଛି, ଯେଉଁ ଅନୁଷ୍ଠାନଟି ଭଲ ଲାଗିଲା, ଶେଷରେ ନିଷ୍ପତ୍ତି ନେଲେ ସେଇ ଅନୁଷ୍ଠାନକୁ ଯିବେ। ଆପଣମାନଙ୍କୁ କହିଦେଇଛନ୍ତି କେବେ ବି ଉଠିବେ, କେଉଁ ମଞ୍ଚକୁ ଉଠିବେ। ମଞ୍ଚକୁ ବର୍ତ୍ତମାନ ଯେଉଁ ଝଲକ ଦେଖୁଛନ୍ତି, ସେ ହେଉଛି ଗେଷ୍ଟ, ଦର୍ଶକ ହିସାବରେ ନାଟ ଦେଖୁଛନ୍ତି, ଗେଷ୍ଟ ହିସାବରେ ମଞ୍ଚରେ ଯାଇ ଡାଇଲଗ କହୁଛନ୍ତି। ଆଉ ସେଥିପାଇଁ ସେ ପାର୍ଟିର ଓନର୍ ବହୁତ ଖୁସି, ବହୁତ ଖୁସି, କାରଣ ତାଙ୍କ ଜିଦିଟା ପୂରଣ ହେଇଗଲା। ସେ ଯେଉଁ ଯାତ୍ରା ମାଲିକ ସଂଘରେ ଦୃଢ଼ ନିଷ୍ପତ୍ତି ନେଇଥିଲେ, ଆଉ ସବୁ ବାଦ ବିବାଦ ଭିତରେ ଚୁପ୍ ରହି, ସାଇଲେଣ୍ଟ ରହି ଭିତରିଆ କାମ କଲେ ଆଜ୍ଞା, ସବୁ ତ ଦୁନିଆରେ ଗୋଟେ କଥାରେ ଅଛି, ଅର୍ଥ ପାଖରେ ସବୁ ଟଳି ପଡ଼ୁଛି। କିନ୍ତୁ ଏମିତି ବି ଗୋଟେ ଗୋଟେ ଜିନିଷ ଅଛି, ସେଠି ଅର୍ଥ କାମ କରିବନି, ସେ କାମ ହିଁ କାମ। ତ ଏଇଠି ଆପଣମାନେ ପ୍ରମାଣ ପାଉଥିବେ, ଆପଣମାନେ ଜାଣିପାରୁଥିବେ ଯେ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିଜରେ ପୀୟୁଷ ତ୍ରିପାଠୀ ବର୍ତ୍ତମାନ ପାଇଁ ଯେଉଁ ଅନୁଷ୍ଠାନକୁ ଯିବାକୁ ବାହାରିଛନ୍ତି, ସେ ଅନୁଷ୍ଠାନର ମାଲିକ ପାଖରେ ବହୁତ ଟଙ୍କା ଅଛି। ତାଙ୍କଠାରୁ ବି ବଡ଼ ପଇସା ବାଲା ଅଛନ୍ତି, ବହୁତ ବଡ଼ ଓନର ଅଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ନାଁ ବି ଧରୁନି। ଆସିବ ସମୟ ଆସିଲେ କହିଦେବି କିଏ ସବୁଠାରୁ ଧନୀ ମାଲିକ। ତ ବର୍ତ୍ତମାନ ପାଇଁ କାହିଁକି ଏ କଥାଟା କହିଲି, ଆପଣମାନେ ଏ ଗପ ଟିକେ ଶୁଣିକି ଭାବୁଥିବେ ଆମକୁ ଗୋଟେ ଗପ କହୁଛି। ନା, ଆ ଭିତରେ ବି ଗୁରୁତ୍ୱର କଥା ଅଛି। ପୁଣି ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ କହିବେ, ଆରେ ନାଥ, ଯାହା କହୁଥିଲୁ ଠିକ୍। କିଛି କିଛି ଭାଇମାନେ ବି କମେଣ୍ଟ ଦେଉଛନ୍ତି, ଭାଇ ପୀୟୁଷ ଆଜି କୋଉଠିକି ଯିବ? କଳାକାର ଆମେ ହେଲୁ କଳାକାର, ସିଏ ବି କଳାକାର। ହୁଏତ ତା ଜୀବନ, ଆମ ଯାତ୍ରା ଜୀବନ ଆମଠାରୁ ଆରମ୍ଭ ହେଇପାରିଥାଏ, ସେଥିପାଇଁ ସେ ବଡ଼ ଭାଇ ବୋଲି ସମ୍ମାନ ଦିଏ, ଆମ କଳାକୁ ଟିକେ ଭଲ ପାଏ। ବିଶେଷ କରି ମୁଁ କାହାର ଶତ୍ରୁ ନୁହେଁ। କଳା ଜଗତରେ ଯେତେ କଳାକାର ଅଛନ୍ତି, ମୁଁ କାହାରି ଶତ୍ରୁ ନୁହେଁ। ସମସ୍ତେ ନାଥକୁ ଭଲ ପାଆନ୍ତି।
ଆପଣମାନଙ୍କର ଯଦି ସପୋର୍ଟ ରହିବ, ଯୋଉମାନେ ହେଉଛନ୍ତି
ଆଉ ତ ଆମେ କହିବା ନାହିଁ ଆମେ ରାମ ନୁହେଁ।
ନିଜର ଫ୍ୟାନ୍, ଯଦି ଆପଣମାନଙ୍କର ସପୋର୍ଟ
ସମସ୍ତେ ଯାହାକୁ ଭଲ ପାଇବେ ସେ ରାମ ହେଇଯିବ ଆଜ୍ଞା। ତ ତାପରେ ଏଇଥିପାଇଁ କହୁଛି, ଆପଣମାନେ ବି ବିଚାର କରିବେ। କିଛି କିଛି ଭାଇ ମୁଁ କମେଣ୍ଟ ଦେଖୁଛି, ସିଂହବାହିନୀ ମଞ୍ଚ ଉପରେ ଯେତେବେଳେ ପୀୟୁଷ ତ୍ରିପାଠୀ ଡାଇଲଗ୍ କହୁଛନ୍ତି, ସେ ଭିଜୁଆଲଟି ଯେତେବେଳେ ପଡ଼ୁଛି, କମେଣ୍ଟ ଦେଖୁଛନ୍ତି, କମେଣ୍ଟ ଦେଖୁଛି, ପୀୟୁଷ ତ୍ରିପାଠୀକୁ ଅନେକ ଖରାପ କମେଣ୍ଟ ଆସୁଛି। କାହିଁକି ଭାଇ? ଆପଣମାନେ ନିଷ୍ପତ୍ତି ବଦଳି ଦିଅନ୍ତୁ। କଳାକାରଟିଏ ଯାଉ, କଳାରେ ରଙ୍ଗମଞ୍ଚ ମାରୁ। କ'ଣ କହିଦେଇଥିଲା, ବେଦର ଗାର ହେଇଗଲା, ମୁଁ ଯିବି ନାହିଁ, ଗଲା ନାହିଁ, ସେଟା ଅଲଗା କଥା। କିନ୍ତୁ ତାକୁ ଛାଡ଼ିକି ଯେଉଁ ପାର୍ଟିମାନେ ବର୍ତ୍ତମାନ ପାଇଁ ହାରାସମେଣ୍ଟରେ ଅଛନ୍ତି, ସେମାନେ କାହିଁକି ବି ଚୁପ୍ ଅଛନ୍ତି? ସେମାନେ ଜାଣିଛନ୍ତି, ସେମାନେ ସମୟକୁ ଟିକେ ଅପେକ୍ଷା କରିଛନ୍ତି। ତା ଭିତରେ ବି ଆମେ କିଛି ଖବର ପାଉଛୁ, କିଏ କେତେ ପ୍ରକାର କଥା କହୁଛି। କିନ୍ତୁ ଆଗକୁ ଏଇଟା ମୋ ନଜରରେ କାହିଁ ମୋତେ ଲାଗୁନି, ଭଲ ଲାଗୁନି। ଏଇଥିପାଇଁ କହୁଛି, ଯାତ୍ରା ସଂସ୍ଥା, ଯାତ୍ରା କଳା ଓଡ଼ିଶାରେ ନମ୍ବର ୱାନ୍ରେ ଥିବାବେଳେ ତାକୁ ମୁଁ ଏଠି କାହାର ଦୋଷ ଦେବି? ଦର୍ଶକଙ୍କ ପାଇଁ ଯାତ୍ରା ତ ହେଇପାରିବ ନାହିଁ। ଦର୍ଶକ ନଥିଲେ କ'ଣ ଯାତ୍ରା କରିପାରିବା କି? ଏଠି କାହାର ଦୋଷ ଦେବି? ଦର୍ଶକଙ୍କୁ ନା ମାଲିକଙ୍କୁ ନା କଳାକାରଙ୍କୁ? ଦୋଷଟା କାହାର? ଯଦି ଆପଣମାନେ ହୁଏତ ବହୁ ମାତ୍ରାରେ କମେଣ୍ଟରେ ଜଣେଇବେ, ନିଶ୍ଚିନ୍ତ ଭାବରେ ଚିନ୍ତାଧାରା ନେବି ଆଉ ଆଗକୁ ଆପଣମାନଙ୍କୁ ଜଣେଇବି। ଏଇଠି ସରିଯାଇନି, ଏ ଅପେକ୍ଷାର ଅନ୍ତ ଏଇଠି ଘଟିଲା ବୋଲି ଆପଣମାନେ ଭାବନ୍ତୁନି। ଘଟିଛି, କିନ୍ତୁ ପୁଣି ରହିଯାଇଛି। ଯେଉଁଦିନ ପୀୟୁଷ ତ୍ରିପାଠୀ ମୁହଁରେ ପାଉଡ଼ର ମାରିକି ରଙ୍ଗମଞ୍ଚରେ ଅଭିନୟ କରିବେ, ସେଇଦିନ ଆପଣମାନେ ଜାଣିବେ ଯେ ସବୁ ବିବାଦର ଅନ୍ତ ପରିସମାପ୍ତି। ଆଗକୁ କ'ଣ ହେଉଛି, ୱେଟ୍ ଫର୍ ସମ୍ ଟାଇମ୍। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା, ଜୟ ଓଡ଼ିଶା।